ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ପୀୟୁଷ ତ୍ରିପାଠୀଙ୍କୁ ନେଇକି, ଯେଉଁ ପୀୟୁଷ ତ୍ରିପାଠୀଙ୍କୁ ନେଇକି ବିଗତ ଦିନରେ ଯାତ୍ରା ଜଗତରେ ଗୋଟେ ବଡ଼ ଝଡ଼ ଉଠିଥିଲା, ଆଉ ସେ ଝଡ଼ର ଅବସାନ ଏକ ନାଟକୀୟ ମୋଡ଼ରେ ମଧ୍ୟ ଆସିଥିଲା। ବର୍ତ୍ତମାନ ସେଇ ପୀୟୁଷ ତ୍ରିପାଠୀଙ୍କୁ ନେଇ ପୁଣି ଯାତ୍ରା ମାଲିକ ସଂଘ ଏକାଠି ହେଇଛନ୍ତି, ବୈଠକ ତାଙ୍କର ଚାଲିଛି। ଆ ଭିତରେ ପୀୟୁଷ ତ୍ରିପାଠୀ ସେ ବୈଠକରେ ସାମିଲ ହେଇଛନ୍ତି, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନିର୍ଯାସଟି କୋଉଠି, ଅର୍ଥାତ୍ ଏଥର କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ? ଯଦି କୌଣସି ଏକ ଯାତ୍ରା ପାର୍ଟିକୁ ସେ ଯାଉଛନ୍ତି, ତାହେଲେ ଅନ୍ୟ ଯାତ୍ରା ପାର୍ଟିରୁ ନେଇଥିବା ଟଙ୍କା ତାକୁ ସେ କେମିତି ଫେରେଇବେ, ପ୍ରକୃତରେ ଫେରଉଛନ୍ତି କି ନାହିଁ, ଏ ପ୍ରକାର ମଧ୍ୟ ଅନେକ କିଛି ଦିଗ ଆସୁଛି, ଆର ସ୍ପଷ୍ଟତା ଆସିବା ଦରକାର। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ବିଜୟ ଦାସ, ସଭାପତି Opera Masters Association, Odisha Opera Masters Association ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଜୟ ଦାସ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଏ ତମାମ ଖବରକୁ ଦେଖିଲେ ଲାଗୁଛି ଯେ ଯାତ୍ରା ପେଣ୍ଡାଲରେ ଯେତିକି ଯାତ୍ରା ହଉନି, ଯାତ୍ରା ପେଣ୍ଡାଲ ବାହାରେ ତାଠୁ ଅଧିକ ଯାତ୍ରା ହଉଛି।
ଭଲ କଥା ଯେ ଯଦି ବାହାରେ ଯାତ୍ରା ହେଉଛି ତାହେଲେ ପେଣ୍ଡାଲରେ ଯାତ୍ରା ଆହୁରି ଭଲ ହେବ ତ।
ହବା କଥା, ଆଶା ତ ସେୟା କରାଯାଉଛି।
କିନ୍ତୁ
କିନ୍ତୁ ସାର୍, ଏଇ ଯୋଉ ବାହାର ଯାତ୍ରାର ଯଦି ଆମେ ନିର୍ଯାସକୁ ଯିବା, ଗୋଟେ ଆଶା ଆଶଙ୍କା ଭିତରେ ଯେ ପେଣ୍ଡାଲରେ ଯାତ୍ରା ଜମିବ କି ନାହିଁ।
ନା, ପେଣ୍ଡାଲରେ ଯାତ୍ରା କେବେ ବି କମ୍ ହେଇନାହିଁ। ଯେତେ ବିବାଦ ଆସୁ, ବିବାଦ କ'ଣ ଏଇ ପ୍ରଥମ ଥର ଆସିଲା ନା ଆଗରୁ ଆସିନାହିଁ? ତ ବିବାଦ ତ ଆସେ, କାରଣ ଯେତେବେଳେ ମାଲିକ, କଳାକାର, ରାଇଟର, ଡାଇରେକ୍ଟର କିଛି ନା କିଛି ବିବାଦ ସବୁବେଳେ ଥାଏ। କିନ୍ତୁ ଏବେର ଯେଉଁ ବିବାଦଟା ହେଇଛି ସେଇଟା ଲାଇମଲାଇଟ୍କି ଆସିଛି ଏବଂ ପୀୟୁଷକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ଯେ ସେ ଦୁଇଟି ପାର୍ଟିରୁ ପଇସା ନେଇଛନ୍ତି, ଯାହା ଆଉ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ତାକୁ ବହୁତ ହାଇଲାଇଟ୍ କରିଛି।
ଓକେ ସାର୍, ବର୍ତ୍ତମାନ ଯାହା ଅପଡେଟ୍ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଯେ ପୀୟୁଷ ଟଙ୍କା ଫେରେଇଛନ୍ତି, ବ୍ୟାଗରେ ନେଇକି ଟଙ୍କା ଫେରେଇଛନ୍ତି।
ମୁଁ ଭାବୁଛି
କିନ୍ତୁ ଏଠି ଗୋଟେ ମୌଳିକ ପ୍ରଶ୍ନ ସାର୍, ଯେ ଟଙ୍କା ନେଣଦେଣ କ'ଣ ଖୋଲାଖୋଲି ନଗଦ ଆକାରରେ କରାଯାଉଛି? ବ୍ୟବସ୍ଥା କ'ଣ କିଛି ଏଠି ନାହିଁ? ଆପଣ ସଂଯୋଗବଶତଃ ଜଣେ ବ୍ୟାଙ୍କର, ତ କଥା ହେଉଛି ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ବଢ଼ିଆ ବଢ଼ିଆ
ଟଙ୍କା କ'ଣ ଏମିତି ଖୋଲାଖୋଲି ନେଣଦେଣ କରାଯାଇପାରିବ? ଲକ୍ଷ ଲକ୍ଷ ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କାର ଯେଉଁ ପରିମାଣକୁ ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗୁଛି। ସରକାରୀ ବ୍ୟବସ୍ଥା କାହିଁକି ଏଠି ଆଖି ବନ୍ଦ କରି ବସିଛି?
ବଢ଼ିଆ କଥା କହିଲେ ଆପଣ ଯେ ଏଇ ଯେଉଁ ଟଙ୍କା ଲେଣଦେଣ ଏଇଟା ବହୁତ ଆଗରୁ ଚାଲିଛି।
ହଁ ହଁ ହଁ,
ଯେତେବେଳେ ଯାତ୍ରାରେ ଏତେ ଟଙ୍କା ନଥିଲା ସେତେବେଳେ ଚାଲିଛି, ଗୋଟେ ବିଶ୍ୱାସରେ ଚାଲିଛି।
ଆଚ୍ଛା, ହଁ,
କିନ୍ତୁ ଆମେ ମଧ୍ୟ ମାନେ ଅପେରା ମାଷ୍ଟର୍ସ ଆସୋସିଏସନ୍ ତରଫରୁ ଏବେ ମଧ୍ୟ କହୁଛୁ ଯେ ସବୁଥିରେ ଟ୍ୟାକ୍ସ ଲଗାଯାଉ, ଇନକମ୍ ଟ୍ୟାକ୍ସଟା ଲଗାଯାଉ, କାରଣ ଯେଉଁମାନେ ବିନା ଟ୍ୟାକ୍ସରେ ଏତେ ଏତେ ଟଙ୍କା ନେଉଛନ୍ତି ବା ତା ଦ୍ୱାରା କ'ଣ ହେବ, ଆର୍ଥିକ ସ୍ୱଚ୍ଛତା ରହିବ।
ହୁଁ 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 ହୁଁ, ଏକଦମ ହବା କଥା।
ତ ବର୍ତ୍ତମାନ ଏଇ ଯେଉଁ ଟଙ୍କା କଥା କହିଲେ, ଦେଖନ୍ତୁ ଆପଣଙ୍କର ଯେତେବେଳେ ନାଟକ ପରିବେଷଣ ହୁଏ, ଯାତ୍ରା ପାର୍ଟି ଗୋଟେ ପଡ଼େ, ସେଠି ନିଶ୍ଚିତ ଭାବେ।
ହୁଁ ହୁଁ, ସାର୍ ଟିକେ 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 ସାର୍।
କହିଦଉଛି। ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡ଼ିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ଼ ହେଇଗଲା, ଯାହାର ସମାଧାନ ହେଇପାରିଲାନି। ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ଼ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯେଉଁମାନେ ମୋତେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯେଉଁ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆ ହେଇଯାଇଛି। ବାବୁମାନେ ତାଙ୍କ ଟଙ୍କା ପାଇଯାଇଛନ୍ତି।
କେତେ ଟଙ୍କା ଦେଇଛନ୍ତି?
ସେଇଟା ମାଲିକମାନେ ଆସିଲା ପରେ ମୁଁ କହିବି।
ଯେତିକି ନେଇଥିଲେ ଫେରେଇ ଦେଲେ।
ଉଭୟ ମାଲିକ କହୁଛି, ସେ ଜାଗାକୁ ଯାଇନି, ଆଗେ ପଇସା କଥାଟା କହିଦିଏ।
ଆଚ୍ଛା, ଗାଡ଼ି।
ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ ପାରିବାରିକ ସମସ୍ୟା ପାଇଁ, ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି।
ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିଲା।
ଆଚ୍ଛା, 2025-26 କାମ କରିବେ କରିବେନି?
ଅବିକା ତ ମୁଁ ଫ୍ରି ହେଇକି ରହିଲି।
ହଁ,
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି ପାଇଲେ।
କୋଟିଏ 30 ଲକ୍ଷ, କୋଟିଏ 30 ଲକ୍ଷ।
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ ପଇସା ଦେଇଥିଲେ।
25-26ରେ ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିଛି।
ଭାଇ,
ତେବେ ଆଉ କିଛି ବିଷୟରେ ଆଲୋଚନା ହେଲା କି ମିଟିଂରେ?
ସେମାନଙ୍କ ଅବସ୍ଥା କଣ ହବ ଭାଇ?
ଆଜ୍ଞା।
ଆପଣମାନଙ୍କୁ ଦେଖିକିନା ଯୋଉ କମିଟି ମାନେ ବୁକ୍ କରିଛନ୍ତି,
ଯୋଉ ଭୋଳାଶଙ୍କର ହଉ, ପ୍ରିୟା ପ୍ରୀତି ପ୍ରିୟତମା ହଉ।
ଆଜ୍ଞା, ମୁଁ ତ ସମସ୍ୟାର ସମାଧାନ ପାଇଁ ଘରେ ରହିଲି। ମୁଁ ଏଇଟା ମୁଁ ଆଉ କ'ଣ ବି କହିପାରିବି?
କଣ କହିବା ଆଜ୍ଞା, ଶୁଣାଯାଉଛି ପୀୟୁଷ ବାବୁ ନୂଆ ପାର୍ଟି ତିଆରି କରୁଛନ୍ତି, ସତରେ?
ନାଇଁ ଆଜ୍ଞା।
ତେବେ ଆଉ ଗୋଟେ ବଡ଼
ଆଜ୍ଞା,
କଥା ହଉଛି, ଆପଣ ଦୀର୍ଘ ଦିନ ଧରି ଅଛନ୍ତି, ଆପଣ କଳାକାର ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି।
ଆଜ୍ଞା।
ଲୋକମାନେ ଚାହିଁଥିଲେ ପୀୟୁଷ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ ନେବେ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ପାର୍ଟି ବନ୍ଦ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢ଼ି ଯାଇଥିଲା। ଯେତେବେଳେ କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ନା, ଲାଷ୍ଟ କ୍ୱେଶ୍ଚିନ୍
ଆଜ୍ଞା,
ଆଜ୍ଞା, ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ।
ଯେ ଆପଣ 25 26
କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ। ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ପଶିବା?
ଯେ ମନସ୍ତାପ କରୁଛନ୍ତି କି ପୀୟୁଷ ଏ ଯୋଉ 25 26ରେ କାମ କରିପାରିବେନି?
ଆଚ୍ଛା,
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି।
ଆଚ୍ଛା
ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା।
ମାଲିକମାନେ ବ୍ୟାନ୍ କଲେ ବର୍ଷକ ପାଇଁ ନା ଆପଣ ସ୍ୱଇଚ୍ଛାରେ କହିଲେ?
ନାଇଁ, ବ୍ୟାନ୍ର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନାହାନ୍ତି।
ଆପଣ ଏବେ ଘରେ ବସିଲେ
ପୀୟୁଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି? ଗୋଟିଏ ଶବ୍ଦରେ।
ବ୍ୟାନ୍ର କଥା ନାହିଁ, ମୁଁ ତ ନିଜ ତରଫରୁ ସ୍ୱାସ୍ଥ୍ୟଗତ
ଆଜ୍ଞା, ଆପଣ ଯଦି ଘରେ ବସିବେ
ଆଚ୍ଛା, ଘରେ ବସିଲେ କରିବେ କ'ଣ?
ସମସ୍ୟା ପାଇଁ। ସମୟ ଆସିଲେ କ'ଣ କରିବା ଦେଖିବା।
ଆଜ୍ଞା, କଳାକାର ମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।
କେତେ ଟଙ୍କା ଫେରାଇଲେ? କେତେ ଟଙ୍କା ପ୍ରକୃତରେ ଫେରାଇଲେ?
ମାଲିକମାନଙ୍କୁ ପଚାରିବେ, ଯେ ପାଇଛନ୍ତି ତାଙ୍କୁ ଖୁସିରେ ପଚାରିବେ, ସିଏ ଖୁସିରେ କହିବେ। ମୁଁ ତ ଫେରେଇଛି, ମୁଁ ଦୁଃଖରେ କ'ଣ କହିବି?
ଆପଣ ନେଇଥିଲେ କେତେ?
ଯୋଉ ଝଗଡ଼ାର ଅନ୍ତ ଘଟିଲା।
ଅନ୍ତ ଘଟିଲା।
ଆଜ୍ଞା, ସମସ୍ୟାର ସମାଧାନ।
ଆଚ୍ଛା, ଆପଣ କହୁଥିଲେ ଅନ୍ୟ ବିବାଦ ସମାଧାନ କରିବେ, ନରି ପଣ୍ଡା କଥା ହଉ, ପ୍ରତାପ ବାବୁଙ୍କ କଥା ହଉ, ତା ବିଷୟରେ କ'ଣ କହିଲେ?
ଆଜ୍ଞା, ନରି ନନାଙ୍କ କଥା, ମିଲୁ ଭାଇ,
ଲାଷ୍ଟ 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 ଲାଷ୍ଟ, ହଁ, ନରି ପଣ୍ଡା କଥା କ'ଣ କହିଲେ?
ନରି ନନାଙ୍କ କଥା ବି ଆଲୋଚନା ହେଇଛି। ମାଲିକମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆପଣଙ୍କର ଦାବି କ'ଣ ଥିଲା?
ଏବଂ
ଏ ଭାଇ,
ଯେଉଁ ସମସ୍ୟା ହେଇଛି, ସବୁ ସମସ୍ୟାର ସମାଧାନ ହେବା ଦରକାର। ଏଇଟା ହେଉଛି ମୋର ଦାବି।
ଯାତ୍ରାର ସଂସ୍କାର ଆସିବା ଉଚିତ।
କେବଳ ଯାତ୍ରାରେ ନୁହଁ, ପ୍ରତ୍ୟେକଟି ପରିବାରରେ ସଂସ୍କାର ଆସିବା ଦରକାର। ଯେ ଆଜି ମୁଁ ଭୁଲ କରିଛି ବୋଲି ଯେ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଭୁଲ ରାସ୍ତାରେ ଚାଲ, ସେଇଟା ନୁହଁ। ଭୁଲ କଲେ ଦଣ୍ଡ ଅଛି। ଯଦି ମୁଁ ଦଣ୍ଡ ପାଇଛି, ଆପଣ ଭୁଲ କଲେ ଆପଣ ବି ଦଣ୍ଡ
ନରୀ ନନାଙ୍କ କଥା ଆପଣ ଉଠେଇଲେ କି?
ଆଜ୍ଞା, ନରି
ପାଇବେ।
ଆଗାମୀ ଦିନରେ ଆପଣ ଯଦି କାମ କଲେ ତାହେଲେ ଆଡଭାନ୍ସ ଆଣିବା ପୂର୍ବରୁ ସବୁ ସ୍ୱଚ୍ଛତା କରି ଆଡଭାନ୍ସ ଆଣିବେ ତ?
ପଣ୍ଡାଙ୍କୁ ବ୍ୟାନ୍ କଲେ ଆପଣ, କିନ୍ତୁ ଆପଣଙ୍କ ଆଡୁ
ଆଉ ତ କିଛି ଦ୍ୱନ୍ଦ୍ୱ ହିଁ ନାହିଁ।
ହଁ,
ଏଥର ଯୋଉଠୁ ପଇସା ଆଣିବି ସ୍ୱଚ୍ଛତା।
ନରୀ ପଣ୍ଡା ଉପରେ କଣ ବ୍ୟାନ୍ ଉଠିବ? ନରୀ ପଣ୍ଡା ଉପରେ ବ୍ୟାନ୍ ଉଠିବ?
ଆଜ୍ଞା।
ଆଶା କରିବି ଆମ ମାଲିକମାନେ, ଆମ ବାବୁମାନେ ନିହାତି ଏ କଥା ଉପରେ ଗୁରୁତ୍ୱ ଦେବେ।
ନରୀ ପଣ୍ଡାଙ୍କ ବିଷୟରେ ଆପଣ ଉଠେଇଲେ କି କଥା?
ଆମ କଳାକାର ତାଙ୍କ ଉପରୁ ବ୍ୟାନ୍ ଉଠେଇବା ପାଇଁ ନିହାତି ଚେଷ୍ଟା କରିବେ।
ଆଜ୍ଞା, କୁହାଯାଉଛି ଆପଣ ଜାଗା ବିକିକି ପଇସା ଦେଲେ ବୋଲି କୁହାଯାଉଛି, ଏଇଟା କଣ ସତ?
ଆପଣ ରିକ୍ୱେଷ୍ଟ କଲେ କି?
କାହିଁକି ଆଜ୍ଞା, ସେମିତି କିଛି ନାହିଁ।
ବାପା ବିକିଲେ?
ନାଇଁ, କାହିଁକି ଆପଣ ପୁରା କଣ୍ଟ୍ରୋଭର୍ସି କଥା ପଚାରୁଛନ୍ତି? ଜାଗା ବିକିଲେ
ଆଜ୍ଞା, ଅଲଗା କଳାକାରଙ୍କ ପାଇଁ ପୀୟୁଷ ବାହାରିବେ?
ଆଜ୍ଞା। ଦେଖନ୍ତୁ, ଫ୍ୟାନ୍ ମାନେ ରାଜି ନୁହଁ। ଯେଉଁମାନଙ୍କ ଆଖି ଆଗରେ ଲାଗୁଛି ଯେ ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ରଖିବେ।
ଆଜ୍ଞା, ଦେଖନ୍ତୁ
ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ ଭୁଲ କରିଛନ୍ତି, ତାଙ୍କ ପାଇଁ
ଆଜ୍ଞା, ନରି ପଣ୍ଡାକୁ ବ୍ୟାନ୍ କଲେ ଆପଣ, କିନ୍ତୁ ଆପଣଙ୍କ ଆଡୁ ଓହରିଲେ। ପ୍ରକୃତରେ ବ୍ୟାନ୍ କହିପାରିବା କି?
କାହିଁକି? ଏଇଟା ହେଉଛି ସମସ୍ୟାର ସମାଧାନ। ଆମେ ଯଦି କଣ୍ଟ୍ରୋଭର୍ସି ବଢ଼େଇବା, ଇଏ ବଢ଼ିବ। ଆମେ ଚେଷ୍ଟା କରିବା ସମାଧାନ।
ତେବେ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ।
ଶୁଣୁଥିଲେ ପୀୟୁଷ ତ୍ରିପାଠୀଙ୍କର ପ୍ରତିକ୍ରିୟା। ବେଶ ଚତୁରତାର ସହିତ ସେ ଗୋଟିଏ ପ୍ରଶ୍ନକୁ ଏଡ଼େଇ ଗଲେ। ସେ ପ୍ରଶ୍ନଟି ଗଣମାଧ୍ୟମ ବାରମ୍ବାର ପଚାରିଛି, କେତେ ଟଙ୍କା ଆପଣ ନେଇଥିଲେ, କେତେ ଟଙ୍କା ଫେରେଇଲେ, ଟଙ୍କାର ପରିମାଣ ସେ କହିଲେ ନାହିଁ। କିନ୍ତୁ ଏଇଠି ହିଁ ଅଡ଼ୁଆ ଅଟକି ଯାଉଛି। ଆୟକର ବିଭାଗ କ'ଣ ଆଖି ବନ୍ଦ କରି ବସିଛି କି? ଏ ବ୍ୟବସ୍ଥା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଜଣେ ସାଧାରଣ ଲୋକ ଯଦି ଲକ୍ଷାଧିକ ଟଙ୍କା ଧରିକି ଯାଉଛି, ତାହେଲେ ତାକୁ ପଚରାଯାଉଛି ଏ ଟଙ୍କା କୋଉଠି ଆଣିଲ, କାହାକୁ ଦେବ, କାହିଁକି ନଗଦରେ କାରବାର କରାଯାଉଛି? ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଅଛନ୍ତି ଏବଂ କେବଳ ଯାତ୍ରା ପାର୍ଟିର ସେ ଗୋଟେ ଅଂଶ ନୁହେଁ, କେବଳ ସଭାପତି ଅପେରା ମାଷ୍ଟର ଆସୋସିଏସନ ନୁହନ୍ତି, ଜଣେ ପୂର୍ବତନ ବ୍ୟାଙ୍କର ମଧ୍ୟ। ଶ୍ରୀଯୁକ୍ତ ବିଜୟ ଦାସ, ଏ ବେଆଇନ କାରବାର ଏଠି ହେଉଛି କି ନାହିଁ ଆପଣ ଅନ୍ତତଃ ସ୍ପଷ୍ଟ କରନ୍ତୁ।
ଗୋଟିଏ କଥା ମୁଁ କହିବି, ମୁଁ ଯେଉଁ କଥାଟି ରଖିଦେଇଥିଲି ଯେ ଆପଣଙ୍କର ଯେତେବେଳେ ଗୋଟିଏ ଯାତ୍ରା କମିଟି ନିଏ, ସେ ଯେତେବେଳେ ଟିକେଟ୍ ବିକ୍ରି ହୁଏ ସେଇଟା ପ୍ରାୟ କେସ୍ରେ ହୁଏ, ଏବଂ ଯାତ୍ରା ପାର୍ଟିର କଳାକାରମାନଙ୍କୁ ହଉ କର୍ମଚାରୀମାନଙ୍କୁ ହଉ ସେଇଠି ମଧ୍ୟ ପେମେଣ୍ଟ କରିଦିଆଯାଏ।
ହୁଁ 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 ଏକଦମ।
ଆଚ୍ଛା, ଯେତେବେଳେ ଆଡ଼ଭାନ୍ସ ଦିଆଯାଏ, ବିଶେଷତଃ ଆଗରୁ ତ ପୂଜା ସମୟରେ ଦିଆଯାଉ।
ହୁଁ ହୁଁ ଓକେ ସାର୍, ମୁଁ ଟିକେ ଆପଣଙ୍କୁ ପୁଣି ଥରେ ଅଟକାଉଛି, କ୍ଷମା ଚାହୁଁଛି। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ, ତାଙ୍କ ସହିତ ପୀୟୁଷ ତ୍ରିପାଠୀ ମଧ୍ୟ ଅଛନ୍ତି। ସର୍ବେଶ୍ୱର, ଯଦି ଶୁଣିପାରୁଛନ୍ତି ଟିକେ ପ୍ରତିକ୍ରିୟା ରଖିଦିଅନ୍ତୁ।
ହଁ, ମୁଁ ଶୁଣିପାରୁଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବୈଠକ ସରିଯାଇଛି। ବର୍ତ୍ତମାନ ଯେଉଁ ମାଲିକଙ୍କ ଭିତରେ ପୀୟୁଷର ଯେଉଁ ମାନେ ଚାଲିଥିଲା, ତାଙ୍କର ଏକ ପ୍ରକାର ମାନେ ସମାଧାନର ବାଟ ସେମାନେ ଖୋଜୁଥିଲେ, ସେ ସମାଧାନ ହେଇଯାଇଛି। ଆମ ସହିତ ଅଛନ୍ତି ପୀୟୁଷ ତ୍ରିପାଠୀ ଅଛନ୍ତି, ତାକୁ ପ୍ରତିକ୍ରିୟା ନେବା ଯେ ଆଜି ଦୀର୍ଘ ସମୟ ଧରି ଆପଣ ଚାଲିଥିଲା, ଆଲୋଚନା ଚାଲିଥିଲା, କ'ଣ ନିଷ୍କର୍ଷ ବାହାରିଲା?
ଯାତ୍ରାରେ ଏଇ ଯେଉଁ ଘଟଣାଟି ଆଜି ଘଟିଲା, ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଲା, ଏ କଥାଟି ଯାତ୍ରାରେ ଆଗରୁ ଏମିତି ଅନେକ ନଜିର ଅଛି, କିନ୍ତୁ କଥାଟିକୁ ପରିବାର ଭିତରେ ରହିଯାଏ, କଥାଟି କେବେ ଏତେ ବାହାରକୁ ଆସେନି କି ଏତେ ବଡ଼ ହୁଏନି। କିନ୍ତୁ ସମୟର ଖରାପ ଯେହେତୁ ମୋ କ୍ଷେତ୍ରରେ କଥାଟି ବହୁତ ବଡ଼ ହେଇଗଲା। ଯେତେବେଳେ ମୋ କଥାଟି ବହୁତ ବଡ଼ ହେଇଗଲା, ସେ ମୁଁ କେଉଁ ପାର୍ଟିକି ଯିବି ସେ କଥାକୁ ନେଇ ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ଯେ ପୀୟୁଷ କେଉଁ ପାର୍ଟିକି ଯିବେ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର। ତେଣୁ ମାଲିକମାନଙ୍କର ସମ୍ମାନ ଏବଂ ଦର୍ଶକମାନଙ୍କର ଇମୋସନ୍ ଏବଂ ଏ ସମସ୍ୟାର ସମାଧାନ ସବୁ ଜିନିଷକୁ ଆଖି ଆଗରେ ରଖି ଘରେ ରହିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଘରେ ରହିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଉଭୟ ମାଲିକଙ୍କୁ ତାଙ୍କ ଦେଇଥିବା ଅଗ୍ରିମ ରାଶି ଫେରେଇ ଦିଆଗଲା ଏବଂ ଯେଉଁ ଗାଡ଼ିଟି ଦେଇଥିଲେ ଫର୍ଚୁନର କାର୍ଟି, ଏବଂ ମାଲିକ ସଂଘର ନିଷ୍ପତ୍ତି ଏହା ରହିଲା ଯେ ଗାଡ଼ିଟି ପୀୟୁଷର ତାର ରହିବ ଏବଂ 6 ମାସ ଭିତରେ ଯେମିତି କିସ୍ତି ଦେବା କଥା ମୁଁ ମୋର ଦେବି ଏବଂ 6 ମାସ ଭିତରେ ଗାଡ଼ିର ଓନରସିପ୍ ମୋ ନାଁକୁ ପଳେଇ ଆସିବ, ଗାଡ଼ିର କିସ୍ତି।
ମାନେ ପୀୟୁଷ ଯୋଉ ସ୍ମିତ ହାସ୍ୟ ପଛରେ କିଛି ଗୋଟେ ମାନେ ମିଛ ଲୁଚି ରହୁଛି ନା ସତ ଛପି ଯାଇଛି?
ନା, କିଛି ନାହିଁ ଆ ଭିତରେ କିଛି, ଯେତିକି କଥା ଆପଣଙ୍କୁ କହିଲି ଆ ଭିତରେ ମିଛ କିଛି ନାହିଁ, କିନ୍ତୁ ଆହୁରି ବହୁତ କଥା ଅଛି ଆମ ପରିବାରର କଥା। ପରିବାରର କଥା ଯେତେ ପରିବାର ଭିତରେ ରହିବ ସେତିକି ଭଲ ବୋଲି ଏ ହସଟାକୁ ଆପଣ ଅଲଗା ଅର୍ଥରେ ନେଲେ।
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ବର୍ଷ ପୀୟୁଷ ମାନେ ମଞ୍ଚ ଛାଡ଼ି ରହିବେ, ତା ଭିତରେ ଟଙ୍କା ଆଜି ଅଗ୍ରିମ ଫେରାଇଲେ, କିନ୍ତୁ ପୀୟୁଷଙ୍କ ମୁହଁରେ ହସ ଆସୁଛି, ସେଇଥିପାଇଁ ସେ ହସ ପଛରେ ଥିବା ସତଟା କ'ଣ?
ଆଜ୍ଞା, ଏଇଆ ଯେ ସମସ୍ୟାର ସମାଧାନ ଘଟିଲା, ଯୋଉ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ସେସବୁର ଅନ୍ତ ଘଟିଲା,
ସର୍ବେଶ୍ୱର, ଅନ୍ତତଃ ପୀୟୁଷ ବର୍ତ୍ତମାନ ନ୍ୟୁଜ୍ 7 ଆଗରେ ସ୍ପଷ୍ଟ କରିବେ କି ସେ କେତେ ଟଙ୍କା ଫେରେଇଲେ, କ୍ୟାସ୍ ଆକାରରେ କେତେ ଟଙ୍କା ଉଭୟ ମାଲିକଙ୍କୁ ସେ ଫେରେଇଛନ୍ତି?
ଘଟିଲା, ଯୋଉଟାକୁ ଏତେ ବଡ଼ ବଡ଼ ମାନେ ସମସ୍ୟା ଘଟି ଆସିଥିଲା ଯାହା ପାଇଁ, ଏବଂ ସମାଧାନ ହେଇଗଲା।
ନା, ଏଇଥିପାଇଁ ମୁଁ ଆପଣଙ୍କ ପାଖରେ ଆଜି ମାନେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲି। ଆପଣ ବି ମନା କରୁଥିଲେ, ଯେହେତୁ ଆପଣଙ୍କର ଆଜି ଗୋଟେ ଡବଲ ଶୋ ମଧ୍ୟ ଅଛି।
ଆଜ୍ଞା
ଏଇଥିପାଇଁ ଯେ ଆପଣ ଆମ ଶୋରେ ଆମର ଯେଉଁ ଗୋଟେ ଲାଇଭ୍ ଶୋ କରୁଥିଲେ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ବସିକି, ସେତେବେଳେ ଆପଣ କହିଥିଲେ ଯେ ମୁଁ ମାନେ ଆଗାମୀ ବର୍ଷ ପାଇଁ ସିଂହବାହିନୀରେ ସହିତ ଜଡ଼ିତ ହୋଇ ରହିବି।
ଆଜ୍ଞା
ତେଣୁ ଆପଣଙ୍କୁ ନେଇ ସେ ଷ୍ଟାରକାଷ୍ଟ ବି କରିଛନ୍ତି, ନାଟକ ବି ଭୋଳା ଶଙ୍କର ବୋଧେ କେତେଟା ଫଟୋ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆପଣ ବୋଧେ ତାର ଶୁଭ ମୁହୂର୍ତ୍ତ କରିଥିଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ବିଷୟରେ ବାବୁ ଆଲୋଚନା କରୁଛନ୍ତି ଭିତରେ ବସିକି, କାହିଁକି ନା ଏଇ ଯୋଉ ଆଲୋଚନା ହେଲା, ଏଇ ଯୋଉ ସମାଧାନର ବାଟ ବାହାରିଲା, ଏଥିରେ ନିଜେ ବାବୁ ମଧ୍ୟ ଉପସ୍ଥିତ ଥିଲେ, ସିଂହବାହିନୀର ମାଲିକ ମଧ୍ୟ ଉପସ୍ଥିତ ଥିଲେ, ସୂର୍ଯ୍ୟ ମନ୍ଦିରର ମାଲିକ ମଧ୍ୟ ଉପସ୍ଥିତ ଥିଲେ।
ହଁ, ମାନେ ବାବୁ ମାନେ ସିଂହବାହିନୀର ପ୍ରଯୋଜକ। ହଁ,
ସମସ୍ତଙ୍କ ଉପସ୍ଥିତିରେ ସମାଧାନର ବାଟଟି ବାହାରିଛି ଏବଂ ମୁଁ ଆସିବା ପରେ ତାଙ୍କର ମିଟିଂ ଚାଲିଛି, ମିଟିଂ ସରିନି। ତେଣୁ ଯଦି ତାଙ୍କ ଭିତରେ ଆଉ କିଛି ସମାଧାନ ବାହାରି ପାରିବ ସିଏ କହିବେ, ମୁଁ ତ ମାଲିକ,
ଯଦି ବାଇଚାନ୍ସ ସମାଧାନ ବାହାରିଲା ଯେ ଦୁଇ ମାଲିକ ଭିତରେ ମାନେ
ମୁଁ ସେଇ କଥା ମାଲିକ ସାଙ୍ଗରେ ଜଣେଇଛି ଯେ
ନା, ଯଦି ବାଇଚାନ୍ସ ଦୁଇ ଜଣ ମିଶିକି କହିବେ ଯେ ଆମେ ସିଂହବାହିନୀ ହଉ କି ନହେଲେ ସୂର୍ଯ୍ୟମନ୍ଦିର ଯୋଉ ଗୋଟେ ପାଟରେ ପୀୟୁଷ ଅଭିନୟ କରିବ, ତାହେଲେ କ'ଣ କହିବେ?
ମୁଁ କହିଛି ମାଲିକମାନଙ୍କୁ କହିଛି ଯେ ବାବୁ, ମୁଁ ଯୋଉ ଭୁଲ ଆଜି କରିଛି ମୋ ଦ୍ୱାରା ଏ ଭୁଲ କେବେ ହବ ନାହିଁ, ଆଉ ମୋ ଦ୍ୱାରା ମାଲିକମାନଙ୍କୁ କେବେ ଆଉ ନତମସ୍ତକ ହେବା ପାଇଁ ପଡ଼ିବ ନାହିଁ ଲୋକ ଦର୍ଶକମାନଙ୍କ ଆଗରେ, ମୁଁ ଏକଥା ଜଣେଇଛି।
ହୁଁ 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 ହୁଁ
ତେଣୁ ମାଲିକମାନେ ଯଦି ନିଷ୍ପତ୍ତି ନେବେ, ମୋତେ ଯଦି କହିବେ ବର୍ଷ ତମେ ଏଇ ପାର୍ଟିରେ କାମ କର, ମୁଁ କାହିଁ କରିବିନି?
କରିବେ, କିନ୍ତୁ ଆପଣ ଇଚ୍ଛା ଅଛି ଅଭିନୟ କରିବା ପାଇଁ?
ହଁ, ଦେଖନ୍ତୁ, ସମସ୍ୟାର ସମାଧାନ ପାଇଁ ମୁଁ ଘରେ ରହିଲି।
ହଁ,
ଯଦି ମାଲିକମାନେ ନିଷ୍ପତ୍ତି ନେବେ ନାହିଁ ପୀୟୁଷ କାମ କରିବା ଦରକାର, କାହିଁ କାମ କରିବନି? ସେ କାମ କରିବ। ହଁ, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କାଲି ଦେହ ଭଲ ହେଲା ପରେ କାହିଁ ପୀୟୁଷ କାମ କରିବନି?
ଆପଣ ଯେତେବେଳେ ମାଲିକମାନଙ୍କ ବୈଠକ ଚାଲିଥିଲା, ଆପଣ ବସିଥିଲେ ଯେତେବେଳେ ମୁଁ ଯାଇଥିଲି, ଗୋଟେ ଦସ୍ତଖତ କରିନା କିଛି ଗୋଟେ ଲେଖୁଥିଲେ, ଆପଣ କ'ଣ ଲେଖୁଥିଲେ?
ମୋ ଅଟୋଗ୍ରାଫ।
ଅଟୋଗ୍ରାଫ।
ନାଇଁ, କ'ଣ ଲେଖୁଥିଲେ? କ'ଣ ମାନେ ପଇସା ଫେରାଇଲା ବେଳେ କିଛି ଲେଖୁଥିଲେ କି?
ଗୋଟେ ଅଟୋଗ୍ରାଫ ଦଉଥିଲେ। ସେ ଭାଇ ଜଣେ ବସିଥିଲେ, ଅଟୋଗ୍ରାଫ ମାଗୁଥିଲେ, ଅଟୋଗ୍ରାଫ ଦଉଥିଲେ।
କ'ଣ କରୁଥିଲେ? ଦଉଥିଲେ। ହଉ, ଆଜି ଆପଣ ଯେ ଟଙ୍କା ଫେରାଇଲେ, ଗୋଟେ ବ୍ୟାଗରେ ଯେ ବିଶାଲ ନେଇକି ଗଲା, ସେଥିରେ ଟଙ୍କା ଥିଲା ନା କ'ଣ ଥିଲା?
ନାଇଁ, ସେ ଡ୍ରେସ୍ ଥିଲା।
ଡ୍ରେସ୍। ଆଉ ଏ ଟଙ୍କା ଫେରାଇଲେ କହିବେ କି ଟିକେ ଆମ ଦର୍ଶକମାନଙ୍କୁ କହିବେ କି ମାନେ କେତେ ଟଙ୍କା, କୋଉ ମାଲିକକୁ କେତେ ଟଙ୍କା ଫେରାଇଲେ? ଯଦି ଆପଣ ଉଚିତ ମନେ କରିବେ କୁହନ୍ତୁ, ମୁଁ ବାଧ୍ୟ କରୁନି।
ମାଲିକ ମାନେ ମାଲିକ ମାନେ ବେଟର କହିପାରିବେ, ବାବୁମାନେ ହିଁ କହିପାରିବେ କେତେ ପଇସା ଫ୍ରି ପାଇଛନ୍ତି, ପ୍ରକୃତ ପାଇଛନ୍ତି କି ନାହିଁ ସେ କହିପାରିବେ।
କହିପାରିବେ ନା? ହଁ, ଆଉ ଗୋଟେ କଥା, ଯଦି ଆପଣ ଟଙ୍କା ଫେରାଇ ଦେଲେ, ଯୋଉ ଏଗ୍ରିମେଣ୍ଟ ତାଙ୍କ ପାଖରେ କରିଥିଲେ ସେଟା ଆପଣ ଫେରାଇ ଆଣିଲେ କି ନାହିଁ?
ଆଜ୍ଞା, ମୁଁ ପ୍ରଥମରୁ ମିଡ଼ିଆରେ କହି ଆସିଛି, ଯାତ୍ରା, ଏଗ୍ରିମେଣ୍ଟ ଏସବୁର କିଛି ମାନେ ମତଲବ ନାହିଁ। ଏସବୁ ପଛରେ ଗୋଟିଏ କଥା ହେଉଛି ବିଶ୍ୱାସ। ଯୋଉଠି ବିଶ୍ୱାସ ନାହିଁ, ସେ ଏଗ୍ରିମେଣ୍ଟର କିଛି ମାନେ ହିଁ ନାହିଁ। ଯୋଉଠି ମୁଁ ତାଙ୍କ ବିଶ୍ୱାସରେ ବିଷ ଦେଇପାରିଲି, ଭୁଲ ବୋଲି ମୋତେ ସମସ୍ତେ କହିଲେ, ସେଠି ଆଉ ଏଗ୍ରିମେଣ୍ଟର କିଛି ନା, ମୋତେ ତ ଅନେକ ଦିନ ତଳୁ ଭୁଲ ବୋଲି କୁହା।
ଆଜି କ'ଣ ଭୁଲ ବୋଲି କହିଲେ ଆପଣଙ୍କ ସହିତ? ନା, ଆଜିର ଡିସ୍କସନ କ'ଣ ହେଲା? ଏତେ ଘଣ୍ଟା ଦୀର୍ଘ ସମୟ ଡିସ୍କସନ ଆଜି ହେଲା ନା?
ଡିସ୍କସନ୍ ବାବୁମାନଙ୍କର ଚାଲିଥିଲା।
ହଁ,
ମୋତେ ଯେତିକି ସମୟ ଡକା ହେଇଛି, ମୁଁ ସେତିକି ସମୟ ତା ଭିତରେ ମୋ ପକ୍ଷ ରଖିଛି, ନହେଲେ ଆଉ କିଛି
ତଥାପି ଆପଣ 2 ଘଣ୍ଟା 2.5 ଘଣ୍ଟା ରହିଲେ, ଲଞ୍ଚ ବ୍ରେକ୍ ବି ହେଲା।
ଆଜ୍ଞା। ଆଜ୍ଞା।
ହଁ, ତା ଭିତରେ ଏତେ କ'ଣ ମାନେ କୋଉ କୋଉ ପ୍ରଶ୍ନ ପଚାରୁଥିଲେ? ସିଂହବାହିନୀ ତରଫରୁ କ'ଣ ଯୁକ୍ତି ରଖାଯାଉଥିଲା?
ଅନେକ, ମୁଁ ଆପଣଙ୍କୁ କହିଲି ନା, ଏମିତି ଅନେକ କଥା ଘଟଣା ଘଟିଛି, ଅନେକ କଥାବାର୍ତ୍ତା ହେଇଛି, କିନ୍ତୁ ଯେହେତୁ ପରିବାରର କଥା, ପରିବାର ଭିତରେ ରହିବା ଭଲ।
ସୂର୍ଯ୍ୟ ମନ୍ଦିର? ହଁ,
ଯେତିକି ସୋସିଆଲ ମିଡ଼ିଆକୁ ଆସିବା ଦରକାର, ସେତିକି ତ ମୁଁ ମୁହଁ ଖୋଲି କହିଲି।
ନାଇଁ, ତାହେଲେ ଆପଣଙ୍କ ଦେଖନ୍ତୁ, ସେଦିନ ମଧ୍ୟ ଆମର ମାନେ ନ୍ୟୁଜ୍ 7 ଯେଉଁ ଲାଇଭ୍ ଶୋ ଚାଲିଥିଲା, ମୁଁ ଗୋଟେ କଥା କହିଲି, ଯେଉଁ ପାଦକୁ ଥରେ ଘୁଙ୍ଗୁର ଭଲ ପାଏ ସେ ପାଦକୁ ପାଉଁଜି ଈର୍ଷା କରେ, ଯେଉଁ ପାଦକୁ ପାଉଁଜି ଭଲ ପାଏ ସେଠି ଘୁଙ୍ଗୁର ଈର୍ଷା କରେ। ପୀୟୁଷ କ'ଣ ମଞ୍ଚ ଛାଡ଼ିକି ରହିପାରିବେ?
ଦେଖନ୍ତୁ, ଯଦି ମାଲିକ ସଂଘର ନିଷ୍ପତ୍ତି ହବ ସେୟା ତ କାହିଁକି ରହିବେ?
କିନ୍ତୁ ବର୍ତ୍ତମାନ ଟଙ୍କା ଆପଣ ଫେରେଇ ଦେଇଛନ୍ତି, କିନ୍ତୁ ନିଷ୍ପତ୍ତିକୁ ଆପଣ ଅପେକ୍ଷା କରିଛନ୍ତି ନା?
ଆଜ୍ଞା, ନିଷ୍ପତ୍ତି ହେଇସାରିଛି ଯେ ପୀୟୁଷ ବର୍ଷେ ଘରେ ରହିଲେ ବୋଲି ନିଷ୍ପତ୍ତି ହେଇସାରିଛି, କିନ୍ତୁ ମାଲିକମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି। ଆପଣ ଯେଉଁ କଥା ପଚାରିଲେ, ମୁଁ ସେଇ କଥାକୁ ନେଇ କହିଲି। ଯଦି ମାଲିକମାନେ କହିବେ ପୀୟୁଷ ଏଇ ପାଟରେ ତମେ କାମ କର, କାମ କରିବ ପୀୟୁଷ, କାହିଁକି କରିବ?
ତଥାପି ଆପଣଙ୍କ ମନରେ କିଛି ଅଫସୋସ ନାହିଁ ଗୋଟେ ବର୍ଷ ଯଦି ଘରେ ରହିଯିବେ?
ଦେଖନ୍ତୁ, ନିହାତି ତ କଷ୍ଟ ହବ, ନିହାତି ତ କଷ୍ଟ ହବ। ପୁଣି ମୋ ପାଇଁ ମାଲିକ କଷ୍ଟ ପାଇଲେନି କି? ଯେଉଁମାନେ ଅଗ୍ରିମ ଦେଇଥିଲେ ମୋତେ ପାଇଲେନି, ତାଙ୍କୁ ବି ତ କଷ୍ଟ ହେଇଛି। ଖାଲି ମୋ କଷ୍ଟଟା ମୁଁ କହିବି, ତାଙ୍କ କଷ୍ଟ ବି ତ ଦେଖିବାକୁ ପଡ଼ିବ ନା।
ମାନେ ଗୋଟେ ମୁଁ କହିପାରିବି ଯାତ୍ରା ଇଣ୍ଡଷ୍ଟ୍ରି ମାନେ ଇତିହାସ କଥା ଯଦି ଆମେ କହିବା, ଗୋଟେ କଳାକାରକୁ ନେଇ ଦି ଦିଟା ଷ୍ଟାରକାଷ୍ଟ ଆସିନି। ସେପଟେ ସୂର୍ଯ୍ୟ ମନ୍ଦିରର ପ୍ରିୟା ପ୍ରୀତି ପ୍ରିୟତମା, ଏପଟେ ଭୋଳାଶଙ୍କର ସିଂହବାହିନୀରେ ଆପଣଙ୍କୁ ନେଇକି ମାନେ ଯେଉଁ ନାଟ୍ୟକାର ମାନେ ନାଟକ ଲେଖନ୍ତି, ସେ ଆପଣଙ୍କୁ ଲକ୍ଷ୍ୟ କରି ଲେଖନ୍ତି। ସେ ଦୁଇଟା ଜାଗା ନାଟକର କାହାଣୀ ପରିକଳ୍ପନା ସରିଛି।
ଆଉ ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ତାପରେ ସମୟ ହେଲାଣି, ବାହାରିବି, ଯାତ୍ରା ଆଜି ଡବଲ ଶୋ, ତେଣୁ ଆପଣଙ୍କ ଏତିକି କହୁଛି, ଭରସା ରଖନ୍ତୁ, ଯାହା ହେଇଛି ଭଲ ହବ, ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହିଁ ହବ।
ଶେଷରେ କ'ଣ ଦର୍ଶକକୁ କୁହନ୍ତୁ, କ'ଣ ଦର୍ଶକକୁ କ'ଣ କୁହନ୍ତୁ? ଯଦି ନିଷ୍ପତ୍ତି ବଦଳିଲା ଆପଣ ପୁଣି ମଞ୍ଚକୁ ଫେରିବେ ତ ଏଇ ବର୍ଷ 25-26 ପାଇଁ?
ଦେଖନ୍ତୁ, ମାଲିକ ସଂଘଙ୍କ ହାତରେ କଥା ଅଛି, ବାବୁମାନେ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ଇଚ୍ଛା ଅଛି?
ଦେଖିଲେ ଗୋଟେ କଳାକାର, ମୁଁ ଯେତେବେଳେ ତୁଳସୀ ପାଟିରେ ପଡ଼ିଯାଇଥିଲି, ଡାକ୍ତର 21 ଦିନ ରେଷ୍ଟ ଲେଖିଥିଲେ, ମୁଁ କିନ୍ତୁ 4 ଦିନରେ ଉଠିକି ଯାଇଥିଲି।
ଯେତେବେଳେ ପେଟ ମାଡ଼ ହେଇଯାଇଥିଲା।
ପେଟ ମାଡ଼ ହେଇଥିଲା। ତେଣୁ ଗୋଟେ କଳାକାର, ତେଣୁ ଅଛି ସ୍ୱାସ୍ଥ୍ୟଗତ ସମସ୍ୟା, ପୁଣି ଠିକ୍ ହେଇଗଲେ ଦେଖିବା।
ହଁ, ଶ୍ରୀବତ୍ସ ଶୁଣୁଥିଲେ ପୀୟୁଷଙ୍କ ପ୍ରତିକ୍ରିୟା। ଆଉ କ'ଣ ମାନେ ପୀୟୁଷକୁ ପଚାରିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ପଚାରିବି।
କଥା ଆପଣ ପଚାରିଲେ ତାର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ କଥା ଉଠୁଛି କାହିଁକି ଆକୁ ଏଡ଼େଇବାକୁ ଚାହୁଁଛନ୍ତି ପୀୟୁଷ, ତା ଅନ୍ତତଃ ସ୍ପଷ୍ଟ କରିବା ଦରକାର ଯେ କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ଫେରେଇଲେ, ସେ ଜିନିଷର କାହିଁକି ସ୍ପଷ୍ଟତା ଆସୁନି। ଗଣମାଧ୍ୟମ ବାରମ୍ବାର ପଚାରୁଛି, ଆପଣ ମଧ୍ୟ ପଚାରୁଛନ୍ତି, ତଥାପି ତାର ସ୍ପଷ୍ଟତା ଆସୁନି। ନିଶ୍ଚିତ ଭାବେ ଗୋଟେ କଳାକାର ତାର କଳାର ଦିଗଟି ଦେଖିବା ଦରକାର, ସୃଜନଶୀଳତା ତାର ରହିବା ଦରକାର, ତାର ଲୋକପ୍ରିୟତା ଅଛି, ତାକୁ ନେଇକି ଆମର ପ୍ରଶ୍ନ ନାହିଁ, କିନ୍ତୁ ପ୍ରଶ୍ନ ହେଉଛି ଯେ କଳା ଜଗତରେ ସ୍ୱଚ୍ଛତା କାହିଁ ନାହିଁ?
ବି ସେତେବେଳେ ସେ କହିଥିଲେ ଯେ ଯେତିକି ଟଙ୍କା ମୁଁ ନେଇଥିଲି ସେତିକି ଟଙ୍କା ମୁଁ ଫେରେଇଛି।
ନା, ୟାର ତ ଉତ୍ତର ନୁହେଁ ନା ଏଇଟା, ୟାର ଉତ୍ତର ତ ଏଇଆ ନୁହେଁ ନା ଅନ୍ତତଃ ସର୍ବେଶ୍ୱର, ଯେତିକି ଟଙ୍କା ନେଇଥିଲି ସେତିକି ଟଙ୍କା ଫେରେଇଛି, କେତେ ଟଙ୍କା ଫେରେଇଛନ୍ତି ଏଇଟା ପୀୟୁଷ ବି ଜାଣିଛନ୍ତି।
ହଁ, ସେ ନାଇଁ, ଯେ ଦେଖନ୍ତୁ ସେ ପ୍ରତିକ୍ରିୟା କହି ସେତିକି ଟଙ୍କା ମୁଁ ଫେରେଇଛି। ଆଉ ମୁଁ ମାଲିକମାନଙ୍କୁ ପଚାରି ଦିଅନ୍ତୁ ସେମାନେ ଦେଇଥିବା ଟଙ୍କା ଫେରି ପାଇଲେ କି ନାହିଁ, କେତେ ଟଙ୍କା ଦେଇଥିଲେ ଫେରି ପାଇଲେ କି ନାହିଁ ପଚାରି ଦିଅନ୍ତୁ।
ହଁ, ନାଇଁ, ଏଇଟା ଗୋଟେ ତ ବ୍ୟକ୍ତିଗତ ଆଧାର ନୁହେଁ ନା ସର୍ବେଶ୍ୱର। କଥା ହେଉଛି ଯେ କାହିଁକି ମୁଁ ଏକଥା ବାରମ୍ବାର ଜୋର ଦେଉଛି ତାପରେ, ନାଇଁ ସର୍ବେଶ୍ୱର, ମୁଁ କାହିଁକି ଆ ଦେହରେ ଜୋର ଦେଉଛି, କାରଣ ଆପଣ ବି ଜାଣିଛନ୍ତି ଯେ ନଗଦ କାରବାରର ଲିମିଟେସନ୍ କେଉଁଠି, ଆଇନଗତ ଦିଗଟି କେଉଁଠି, କାହିଁକି ଆ ଉପରେ ମୁଁ ଜୋର ଦେଉଛି ତାର ସ୍ପଷ୍ଟତା ବି ଆସିବା ଦରକାର।
ବର୍ତ୍ତମାନ ମାଲିକମାନଙ୍କ ବୈଠକ ବି ସରିନାହିଁ।
ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ସର୍ବେଶ୍ୱର। ନିଶ୍ଚିତ ଭାବେ ଆର ଦିଗଟିକୁ ମୁଁ ବିଲକୁଲ ଡିନାଏ କରୁନି ଯେଉଁ କଥା ଆପଣ ପଚାରୁଛନ୍ତି।
ଠିକ୍ ଅଛି, ମୁଁ ତାକୁ ପ୍ରତିକ୍ରିୟା ତ ସେ ଦେଇସାରିଛନ୍ତି। ମୁଁ କିନ୍ତୁ କହିବି ଯାତ୍ରାରେ ଯେଉଁ ମାନେ ଦର୍ଶକମାନେ ଦେଖନ୍ତି, ଶୁଣନ୍ତୁ ଶ୍ରୀବତ୍ସ, ମୁଁ ସେ କଥା କହୁଛି, ଯାତ୍ରା ଯେଉଁ ଦର୍ଶକ ଦେଖନ୍ତି ସେମାନେ ଟଙ୍କାରେ ସେମାନେ ଟିକେଟ୍ କାଟନ୍ତି, ତେଣୁ ରାତି ପାଇଲେ ସେମାନେ ଟଙ୍କା ହିଁ ଗଣନ୍ତି।
ହୁଁ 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 ହୁଁ
ଏଠି ମୁଁ ଯେତିକି ଜାଣିଛି ଯାତ୍ରା ମାଲିକଙ୍କ ସହିତ ବା ମ୍ୟାନେଜରଙ୍କ ସହିତ ଯେତିକି ମୋର ମାନେ ମୁଁ ଯେତିକି ଜାଣିଛି, ସେମାନେ ସବୁ କଳାକାରମାନଙ୍କୁ ଯେତିକି ବି ପାଉନା ଦିଅନ୍ତି ସେମାନେ କ୍ୟାସ୍ରେ ଦିଅନ୍ତି।
ହୁଁ ହୁଁ ହୁଁ
ଯେଉଁ କମିଟି ମାନେ ତାଙ୍କୁ ଟଙ୍କା ଦିଅନ୍ତି ମାଲିକଙ୍କୁ, ସେମାନେ କ୍ୟାସ୍ରେ ଦିଅନ୍ତି।
ତାହେଲେ ଖୋଲାଖୋଲି ଆୟକର ବିଭାଗର ଯେଉଁ ନିୟମ ରହିଛି ତାକୁ ଆମେ ପୁରା ଫୁ କରିଦେବା, କ୍ୟାସ୍ରେ ହିଁ କାରବାର କରିବା, ଏଠି ଆଉ ସରକାର କିଛି କରିବେନି, ଆୟକର ବିଭାଗ କିଛି କରିବନି, ଆୟକର ବିଭାଗ ନୀରବ ହେଇ ବସିବ, କାରଣ କ୍ୟାସ୍ରେ ତ ସବୁ ଆସୁଛି, କ୍ୟାସ୍ରେ ହିଁ ସବୁ ଚାଲିବ।
ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପ୍ରାୟ ବହୁତ କମ୍।
ଛୋଟ ଛୋଟ କାରବାରୀଙ୍କ ଉପରେ ଆୟକର ବିଭାଗ ଚଢ଼ଉ କରିଦେବ, ଏଭଳି ବଡ଼ ବଡ଼ କାରବାର ହେଉଥିବା ବ୍ୟବସ୍ଥା ଭିତରେ ଆଖି ବନ୍ଦ କରି ବସିବ ଆୟକର ବିଭାଗ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଅଛନ୍ତି।
କରୁଛନ୍ତି, ଯେଉଁ ଟଙ୍କା ଯେଉଁ ଆମାଉଣ୍ଟରେ କରୁଛନ୍ତି।
ସର୍ବେଶ୍ୱର, ଆସୁଛି ଆପଣଙ୍କ ପାଖକୁ, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ବିଜୟ ବାବୁ, କଥା ହେଉଛି ଏଇଟାକୁ ଆପଣ ଅନ୍ତତଃ ଗ୍ରହଣ କରିପାରୁଛନ୍ତି?
ଡବଲ ଶୋ, ଆପଣଙ୍କୁ ହାତ ଯୋଡୁଛି, ସେଠି ଅନେକ ଦର୍ଶକ।
ହଁ, ଟିକେ ଖାଲି ସ୍ପଷ୍ଟ କରିଦିଅନ୍ତୁ, ଶ୍ରୀବତ୍ସ ଜାଣିବା ପାଇଁ ଷ୍ଟୁଡିଓରେ ଚାହୁଁ।
ଆଜ୍ଞା, ମୁଁ ଏଠୁ ଜଟଣୀ ଯିବି ଭୁବନେଶ୍ୱରରୁ।
ହଁ, ଟିକେ ଶ୍ରୀବତ୍ସ ଜାଣିବା ପାଇଁ ଚାହୁଁଛନ୍ତି,
ଟିକେ ଆଜ୍ଞା ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋତେ ମାଫ କରନ୍ତୁ। ମୁଁ ଗଲେ ଏଠୁ ଯାତ୍ରା କରିବି। ଟିକେ ଆଜି ପାଇଁ ବିରତି ଦିଅନ୍ତୁ, ମୁଁ ଯାତ୍ରା ସାରିଦିଏ। ଆଜି ଡବଲ ଶୋ ତ 5ଟା 19 ହେଲାଣି।
ଖାଲି କ୍ୟାସ୍ ବିଷୟରେ କୁହନ୍ତୁ, ଏତେ ଟଙ୍କାର କ୍ୟାସ୍ ଟ୍ରାଞ୍ଜାକ୍ସନ।
ଟିକେ ମୋତେ ଆଜ୍ଞା, ଅବିକା କଥା ଲମ୍ବିଲେ ଲମ୍ବିବ, ମୁଁ ପୁଣି ଗାଡ଼ି ଜୀବନ ମୂର୍ଚ୍ଛା ଚଲେଇକି ଯିବି। ପ୍ରଥମେ ଜୀବନ, ତାପରେ ଜୀବିକା।
ଓକେ, ଠିକ ଅଛି ସର୍ବେଶ୍ୱର, ଆମେ ଅଡୁଆକୁ ବୁଝିପାରୁଛୁ, ଆମେ ଅଡୁଆକୁ ବୁଝିପାରୁଛୁ, ଆଉ ଅଡୁଆ ବଢ଼େଇବୁନୁ ପୀୟୁଷଙ୍କର।
ମାନେ ଜଟଣୀ।
ଅନ୍ତତଃ ପୀୟୁଷ ଶେଷରେ ଏତିକି କଥା, ନିଶ୍ଚିତ ଭାବେ ତାଙ୍କର ଅଭିନୟ ଜୀବନ ଆହୁରି ଆଗକୁ ଯାଉ, ଆହୁରି ଭଲ ପ୍ରଦର୍ଶନ ସେ କରନ୍ତୁ, ଲୋକମାନଙ୍କର ଯେଉଁ ଆଦୃତି ଭଲ ପାଇବା ତାଙ୍କ ସହିତ ଯୋଡ଼ି ହେଇକି ରହୁ। ନ୍ୟୁଜ୍ ସେଭେନର ସମସ୍ତ ଶୁଭକାମନା ତାଙ୍କ ସହିତ, କୌଣସି ଅସୁବିଧା ନାହିଁ। କିନ୍ତୁ ଶ୍ରୀଯୁକ୍ତ ବିଜୟ ଦାସ, ସେ ଅସୁବିଧାକୁ ବା ସେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ମୁଁ ବିଲକୁଲ ଛାଡ଼ିବି ନାହିଁ। କଥା ଉଠୁଛି କାହିଁକି ନଗଦ କାରବାର ହେବ, ଖୋଲାଖୋଲି ନଗଦ କାରବାର ହେବ, ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରାଯିବ, ନା ସରକାରୀ ବ୍ୟବସ୍ଥା ନା ସରକାରୀ ପ୍ରଶାସନ କେହି ଏଠି ନଜର ରଖୁନାହାନ୍ତି।
ନାଇଁ, ବାସ୍, ବଢ଼ିଆ କଥାଟା ଆପଣ କହିଲେ। ଦେଖନ୍ତୁ, ଯାତ୍ରା ପାର୍ଟି, ଅନେକ ଯାତ୍ରା ପାର୍ଟି ବନ୍ଦ ହେଇଗଲାଣି।
ହଁ ହଁ ହଁ
କାହିଁକି ବନ୍ଦ ହେଇଗଲା? ଲସ୍ ପାଇଁ। ଆଚ୍ଛା, ଲସ୍ ପାଇଁ ଆପଣ ଯେଉଁ ଲସ୍ ପ୍ରଫିଟ୍ର କଥା କହୁଛନ୍ତି, କେଇ ଜଣ କଳାକାର ଯେଉଁ ବେଶୀ ଆମାଉଣ୍ଟର ଦରମା ନେଉଛନ୍ତି ବୋଲି ଆଜି ଲୋକଲୋଚନକୁ ଆସିଛି।
ହୁଁ ହୁଁ
କେଇ ଜଣ, ବହୁତ କଳାକାର ବହୁତ କମ୍ ପଇସାରେ ବି ଅଛନ୍ତି,
ଏକ୍ଜାକ୍ଟଲି, ପୀୟୁଷ ତ୍ରିପାଠୀଙ୍କ ଭଳି କଳାକାର ହୁଏତ ହାତ ଗଣତି ଜଣେ ବା ଦି ଜଣ ଆସିବେ, ତାଠୁ ଅଧିକ ନୁହେଁ।
ଦୁଇ ଚାରି ଜଣ ଆସିବେ ନା।
କିନ୍ତୁ ଅନେକ କଳାକାର ଅଛନ୍ତି ଯେଉଁମାନେ ନୀତିଦିନ ତାଙ୍କର ଜୀବନ ନିର୍ବାହ କରିବା ମଧ୍ୟ କଷ୍ଟକର ହେଇ ପଡୁଛି।
ହଁ, ଠିକ୍ କଥା ଯେ ମୁଁ ଯେତିକି ଜାଣିଛି ଯେ ପୀୟୁଷକୁ ମଧ୍ୟ ଖାତାରେ ମଧ୍ୟ 30 ଲକ୍ଷ ଟଙ୍କା ପାଢ଼ୀବାବୁ ଯେ ସିଂହବାହିନୀର ମାଲିକ ଦେଇଥିଲେ ଖାତାରେ।
ହଁ ହୁଁ
ଆଚ୍ଛା, ଆଉ କିଛି ହୁଏତ ତାଙ୍କୁ କ୍ୟାସ୍ ଦେଇଥିବେ।
ହୁଁ ହୁଁ
ଯେଉଁ କେସ୍ ଦେବା ପ୍ରକ୍ରିୟାଟା ଯେତେବେଳେ ଆମର ମାନେ ବହୁତ ଦିନରୁ, ମାନେ ମୁଁ 35 ବର୍ଷ ତଳ କଥା କହୁଛି, ଯେତେବେଳକୁ ମୁଁ ଯାତ୍ରାରେ ପ୍ରଥମେ ସାମିଲ ହେଲି, ବହୁତ କମ୍ ପଇସା ମିଳେ।
ହୁଁ ହୁଁ ହୁଁ
ଆଉ ଯାତ୍ରା ମାଲିକମାନେ ହୁଏତ ସେତେବେଳେ ପ୍ରଫିଟ୍ କରିକି ତାପରେ ପରେ ବଢ଼ିଛନ୍ତି, କିନ୍ତୁ କଳାକାରମାନଙ୍କର ଏତେ ଦରମା ନଥିଲା।
ନାଇଁ, ସେତେବେଳର ସମୟ ଆଉ ବର୍ତ୍ତମାନର ସମୟ ଭିତରେ ବହୁତ ଫରକ।
ଆଚ୍ଛା, ବର୍ତ୍ତମାନ ବାସ୍ ବାସ୍ ବାସ୍, ନା ନା, ଠିକ୍
ଆପଣ ମୁଢ଼ି ଚୁଡ଼ା କିଣିବେ, ସେଥିରେ ଜିଏସଟି ଦେବେ, କେନ୍ଦୁପତ୍ର ତୋଳିକି ଆଣିକି ଦେବେ, ସେଥିରେ ଜିଏସଟି ଦେବେ, କିନ୍ତୁ ଯାତ୍ରା କଳାକାର ମାନେ ନଗଦ କାରବାର କରିବେ, ନା ଜିଏସଟି ଅଛି ନା ଇନକମ୍ ଟ୍ୟାକ୍ସ ଅଛି।
ଠିକ୍, ନା ନା ଆପଣଙ୍କ କଥା ଠିକ୍, ନା ନା ନା, ଠିକ୍ କଥା କହିଛନ୍ତି ଆପଣ। ସରକାର ଏଥିପ୍ରତି, ରାଜ୍ୟ ସରକାର ହଉ ବା ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉ, ଏଥିପ୍ରତି ଧ୍ୟାନ ଦେଲେଣି କି?
ହଁ, କାହିଁକି ଦଉନାହାନ୍ତି ପ୍ରଶ୍ନ ତ ସେଇଠି।
ବାସ୍, ନା, ମୁଁ ପ୍ରଥମେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ ସରକାର ଯାତ୍ରାକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କଲେଣି କି?
ହଁ, ଏକ୍ଜାକ୍ଟଲି, ଯେତେବେଳେ ଏ ଦେଇକି ନଜର ଦେବେ ସେତେବେଳେ ବାଧ୍ୟ ହେବେ ଇଣ୍ଡଷ୍ଟ୍ରି କରିବା ପାଇଁ ବା ଇଣ୍ଡଷ୍ଟ୍ରିର ମାନ୍ୟତା ଦେବା ପାଇଁ, ସ୍ୱଚ୍ଛତା ଆସିବ, ସମସ୍ତଙ୍କ ପାଇଁ ଆସିବ।
କରନ୍ତୁ, ବାସ୍ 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 ବାସ୍, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଚ୍ଛା, ତାପରେ ଆଉ ଗୋଟେ କଥା, ଯାତ୍ରାରେ ଯେଉଁ ଟିକେଟ୍ ଯିଏ କାଟୁଛି ସେଥିରେ ଆମେ ସିନେମା ଦେଲେ ତାର ଟ୍ୟାକ୍ସ ଦେଉଛେ।
ହୁଁ ହୁଁ
ଯାତ୍ରାରେ ଯେଉଁ ଟିକେଟ୍ କାଟୁଛି ତାର ଟ୍ୟାକ୍ସ ଦିଆଯାଉଛି କି?
ଦିଆଯିବା କଥା।
ବାସ୍, ବା ସେଇଠି ଥାନ୍ତୁ ଯେ ବର୍ତ୍ତମାନ ଠାରୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏଥିରେ ସ୍ୱଚ୍ଛତା ରହିବା ଆବଶ୍ୟକ।
ହୁଁ ହୁଁ ହୁଁ
ଠିକ୍ ଅଛି, ଜଣେ କ'ଣ କୋଟିଏ ଟଙ୍କା ରୋଜଗାର କରିବାକୁ ଜଣଙ୍କର କ'ଣ କ୍ଷମତା ନାହିଁ? ନା ନାହିଁ, ଅଛି।
ଏକଦମ ଅଛି, ଏକଦମ ଅଛି।
ସେ ଅନୁସାରେ ସେ ବି ଟ୍ୟାକ୍ସ ଦେବ।
ହଁ
ମୁଁ ବି ଜାଣେ କିଛି କଳାକାର ମଧ୍ୟ ଟ୍ୟାକ୍ସ ଦିଅନ୍ତି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କ୍ୟାସ୍ ନେଇକି ପୁଣି ଟ୍ୟାକ୍ସ ଦେବା କେତେ ଦୂର ସମୀଚୀନ ବା କିଏ କାହିଁକି ଦେବ, ଆମେ ମଧ୍ୟ ସେ କଥା ଚିତ୍କାର କରି କହୁଛୁ ଯେ ଆପଣ ପୁରା ସବୁଥିରେ ସ୍ୱଚ୍ଛତା ରଖନ୍ତୁ, ଯାତ୍ରାକୁ ଇଣ୍ଡଷ୍ଟ୍ରି ବୋଲି ଡିକ୍ଲେୟାର କରନ୍ତୁ, ଯାତ୍ରା ଟିକେଟରେ ଟ୍ୟାକ୍ସ ବସାଯାଉ ଏବଂ କେଉଁ କେଉଁ କଳାକାର କେତେ ତାର ପାଇଲେ ସିଏ ସ୍ୱଚ୍ଛତା ରହୁ।
ହଁ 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 ହୁଁ ହୁଁ ହୁଁ
ବର୍ତ୍ତମାନ ଯାତ୍ରା ପାଇଁ ନିଶ୍ଚିତ ଭାବରେ ବିବାଦର ଗୋଟେ ଭଲ ସମୟ ଆସିଛି ଯେ ଏକତ୍ରିତ ହେଇଛନ୍ତି ମାଲିକମାନେ, ଯେ ମାଲିକମାନେ ତାଙ୍କ ଭିତରେ କାହିଁକି ଟଣା ଉଟରା ହେବେ ଜଣେ ଦୁଇ ଜଣ ଆର୍ଟିଷ୍ଟଙ୍କ ପାଇଁ ଯେ ତାକୁ ଏତେ ହାଇପ୍ କରିକି ଦେବେ, ଯେଉଁଥିପାଇଁ କି ଅନ୍ୟ କଳାକାରମାନେ ମଧ୍ୟ ଦାବି କଲେଣି, ଇଭିନ୍ ବି ଯେ ଟେଣ୍ଟ ବାନ୍ଧୁଛି ସେମାନେ ମଧ୍ୟ କହିଲେଣି ଯେ ଆମକୁ ତ 500 ଟଙ୍କା ଦିଆଯାଉଛି, ଯାହା ଦିଆଯାଉଛି ସବୁ କଳାକାରଙ୍କୁ।
ହୁଁ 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 ହୁଁ
ତ ଏଇଠି ମୁଁ ଓମାରା ପ୍ରେସିଡେଣ୍ଟ ହିସାବରେ ଅପେରା ମାଷ୍ଟର୍ସ ଆସୋସିଏସନ୍, ଯେଉଁଥିରେ ସଙ୍ଗୀତକାର, ଗୀତିକାର, ଡ୍ୟାନ୍ସ ଡାଇରେକ୍ଟର, ରାଇଟର, ଡାଇରେକ୍ଟର ସମସ୍ତେ ଅଛନ୍ତି, ତ ଆମର ମଧ୍ୟ କେତେ ବଢ଼ିଛି।
ଆଜ୍ଞା। ହୁଁ ହୁଁ
ଯଦି ଆମେ ଆର୍ଟିଷ୍ଟଙ୍କର କିଛି ଆର୍ଟିଷ୍ଟଙ୍କର ହଁ
କିନ୍ତୁ ସାର୍, କଥା ହେଉଛି ଆପଣ ଓମାର ସଭାପତି ହିସାବରେ ଆପଣ କ'ଣ ଆକୁ ପ୍ରତିବାଦ କରିବେନି?
ହଁ
ଗୋଟେ ସ୍ୱଚ୍ଛତା ଆସୁ, ସମସ୍ତଙ୍କ ପାଇଁ ଆସୁ।
ନା ନା, ମୁଁ ପ୍ରତିବାଦ, ମୁଁ ତ କହୁଛି ସ୍ୱଚ୍ଛତା ଆସୁ ଯେ
ହଁ, କେମିତି ଆସିବ ସାର୍? ଆପଣ ନୀରବ ରହିଲେ ତ ହବନି।
ନା ନା ନା, ଆମେ ନା ନା, ଆମେ ନୀରବ ରହିନାହୁଁ।
ହଁ, ଆଉ କ'ଣ ସାର୍, ନଗଦ କାରବାର କେତେ ଦିନ ହେଲାଣି ଆପଣ କୁହନ୍ତୁ।
ଆମର ମଧ୍ୟ ନା ନା ନା, ଦେଖ, ବଢ଼ିଆ କଥା ଯେ ନା ନା, ଚୁପ୍ ରହିନାହୁଁ।
ଆପଣ କାହିଁକି ଚୁପ୍ ରହିଛନ୍ତି ଏ ପ୍ରସଙ୍ଗରେ?
ଆମେ ତ ସରକାରଙ୍କୁ ମାନେ ବାରମ୍ବାର କହିଲୁଣି ଯେ ସରକାର ଯେତେବେଳେ ଆପଣ ଦେଖନ୍ତୁ ଅଶ୍ଳୀଳତା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ ଟଙ୍କା ଫେରସ୍ତ, ସେ ଯେ ଆମର ନରି ପଣ୍ଡା ଇସ୍ୟୁ ହଉ କି ପୀୟୁଷର ଇସ୍ୟୁ ହଉ, ଏପର୍ଯ୍ୟନ୍ତ ଯେଉଁ ଘଟଣାଟା ଆସିଲାଣି, ମୁଁ ଗୋଟିଏ କଥା କହିବାକୁ ଚାହେଁ ସରକାରକୁ।
ହଁ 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 ହଁ, ହୁଁ ହୁଁ,
ସରକାର ଆପଣ ଯେତେବେଳେ ପେଟକୁ ଦେବେ ପିଠିରେ ଦିଲାତ ମାରିବେ।
ଏକଦମ,
ଆଚ୍ଛା, ସରକାର ପେଟକୁ କ'ଣ ଦେଇଛି?
ହୁଁ ହୁଁ
କିଛି ଦେଇନାହିଁ, ଖାଲି ମାନେ ଚଢ଼ଉ, ଖାଲି ଚଢ଼ଉ।
ହୁଁ
କ'ଣ ଚଢ଼ଉ? ସେ ଅଶ୍ଳୀଳତା ହେଇଗଲା, ସେ ଇଏ ହେଇଗଲା। ଓକେ, ଅଶ୍ଳୀଳତା ଆମେ କରିବା ନାହିଁ, ଆମେ ତ କରିନାହୁଁ କେବେ।
ହୁଁ,
ଯିଏ ବି କରୁଛନ୍ତି ଆପଣ ଜାଣିଛନ୍ତି ଅଶ୍ଳୀଳତା ଆଡ଼କୁ ଯିବାନି।
ଠିକ।
ଯେ ବର୍ତ୍ତମାନ ଏଇ ଯେଉଁ ଟଙ୍କା କଥାର ଆପଣ ମାଲିକମାନେ ଯେଉଁ କଥା ମୁଁ ବି ଆଗରୁ କହିଥିଲି ଏବଂ ସର୍ବେଶ୍ୱର ବାବୁ ମଧ୍ୟ କହିଲେ ଯେ ଯେତେବେଳେ ଯାତ୍ରା ହୁଏ ସବୁ ଟଙ୍କାରେ କିଣନ୍ତି, ଟଙ୍କା ତାଙ୍କ ପାଖରେ ସକାଳୁ ଗଣାଯାଏ ବା ରାତିରେ ଗଣାଯାଏ, ଗଣାଗଲା ପରେ କାହାର କ'ଣ ବାକି ଅଛି ତାକୁ ସେଇଠି ସବୁ ଦେଇଦିଅନ୍ତି ବା ମାସିକିଆ ହିସାବରେ ଦେଇଦିଅନ୍ତି ବା ଯାହା ଟେଣ୍ଟ ଯେଉଁମାନେ ମାରୁଛନ୍ତି ତାକୁ ଦେଇ ଦିଆଯାଏ ଏଇଭଳିଆ।
ସାର୍, ମୁଁ ବି ଆପଣଙ୍କ ସହିତ ସହମତ ହେବି।
କିନ୍ତୁ ଆପଣଙ୍କୁ ପ୍ରଶ୍ନ ନା, ହଁ
ଗୋଟେ ସମୟ ଥିଲା ଯେତେବେଳେ କି ଏତେ ବ୍ୟାପକ ନଥିଲା ଯାତ୍ରା। ଆଜିର ସମୟରେ ଯାତ୍ରାର ବ୍ୟାପକତା ଯେତିକି, କୋଟି କୋଟି ଟଙ୍କା ଯୋଉଠି କାରବାର ହେଉଛି, କଳାକାର ଯୋଉଠି କୋଟିଏ ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ତାଠୁ ଅଧିକ ନେଉଛନ୍ତି, ତାହେଲେ ଆକୁ କାହିଁକି ବ୍ୟବସ୍ଥା ଭିତରକୁ ଅଣାଯିବନି?
ହଁ, ନିଶ୍ଚୟ ନିଶ୍ଚୟ, ବ୍ୟବସ୍ଥା ଭିତରକୁ ଆଣିବ କିଏ?
ମୁଢ଼ି ଚୁଡ଼ା କେନ୍ଦୁପତ୍ର ପର୍ଯ୍ୟନ୍ତ GST, କିନ୍ତୁ ଯାତ୍ରାରେ କିଛି ନାହିଁ।
ନା ବାସ୍ ନାଇଁ, ଠିକ୍ ଅଛି, ଆପଣ ଗଣମାଧ୍ୟମ ଇଏ କରୁଛନ୍ତି, ଆମେ ମଧ୍ୟ ଚାହୁଁଛୁ ୟାର ସ୍ୱଚ୍ଛତା ଆସୁ ଏବଂ ଟ୍ୟାକ୍ସେବଲ୍ ହଉ, ଯେଉଁ କିଏ କେତେ ମାଲିକ ଦେଉଛି ସେଥିରେ ସ୍ୱଚ୍ଛତା ରହୁ।
ହଁ, ହୁଁ,
ତା ଦ୍ୱାରା କ'ଣ ହେବ, ମାଲିକ ମାଲିକ ଭିତରେ ବିବାଦ ଆଉ ହେବନି।
ଏକ୍ଜାକ୍ଟଲି, ସବୁର ଗୋଟେ ଡକୁମେଣ୍ଟେସନ ହେଇପାରିବ।
ଆଚ୍ଛା, ବର୍ତ୍ତମାନ ହଁ ନିଶ୍ଚୟ ନିଶ୍ଚୟ, ବର୍ତ୍ତମାନ କଥା ଉଠୁଛି ଯେ ମାଲିକମାନେ, ମାଲିକ ସଂଘ ଥିଲା, ମଝିରେ ମଝିରେ କେତେବେଳେ ସୁପ୍ତ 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 ହେଇଯାଉଥିଲା ଏବଂ ସୁପ୍ତ ହେବାର କାରଣ ହେଉଛି ସେଇଆ, ଯେତେବେଳେ ବିବାଦ ଆସେ ମାଲିକ ମାଲିକ ଭିତରେ, କ'ଣ ପାଇଁ ବିବାଦ ଆସେ?
ହଁ ହଁ, ଫ୍ରାକ୍ସନ ହେଉଛି। ହୁଁ ହୁଁ
କୌଣସି ଆର୍ଟିଷ୍ଟକୁ ନେଇ ଆସେ, ପଇସା ପତ୍ର ଦେବା ନେବାର ହୁଏ।
ହୁଁ
ଆଚ୍ଛା, ତମେ ସେ ଆର୍ଟିଷ୍ଟ ନେଉଛ, ସେ କେତେ ଦେଉଛି? ନା ସେ ଲକ୍ଷେ ଦେଉଛି, ନାଇଁ ମୁଁ 1.5 ଲକ୍ଷ ଦେବି।
ହୁଁ
ତ ଏଇ ଯେଉଁ ଟଣା ଉଟରା ଭିତରେ ମାଲିକ ସଂଘ ସୁପ୍ତ ହେଇଯାଇଥିଲା।
ହୁଁ
ବର୍ତ୍ତମାନ ଗୋଟିଏ ସମୟ ଆସିଛି ଯେ ଆମେ ମାଲିକମାନେ ଯେତେବେଳେ ସଂଗଠିତ ହେଇଛନ୍ତି ଏବଂ କିଛି ଆର୍ଟିଷ୍ଟଙ୍କର ନିଶ୍ଚିତ ଭାବରେ ପାଉଣା କେତେ ହେବ ସେମାନେ ନିଶ୍ଚିତ ଧାର୍ଯ୍ୟ କରିବେ ବୋଲି ମୋର ବିଶ୍ୱାସ, ଏବଂ ତାଦ୍ୱାରା କ'ଣ ହେବ ନା ଯାତ୍ରାର ଟିକେଟର ଦାମ କମିଯିବ।
ହୁଁ, ଏକଦମ,
ଆପଣ ଖାଲି କେବଳ ଆର୍ଟିଷ୍ଟ ନୁହନ୍ତି, ଆପଣଙ୍କର ଯାତ୍ରାରେ ଯେତେ ରକମର ମାନେ ଆମେ ବଢ଼େଇ ଚାଲିଛନ୍ତି, ସେ ଗେଟ୍ ପାଖରୁ ଆରମ୍ଭ ହଉ ଯାହା ତାର ଆନୁଷଙ୍ଗିକ ଜିନିଷ ଆମେ ବ୍ୟବସ୍ଥା ଯେତେ ବଢ଼େଇ ଚାଲିଛନ୍ତି ସେତେ ଟିକେଟର ଦାମ ବଢ଼ୁଛି।
ହୁଁ, ରାଇଟ୍, ବ୍ୟବସ୍ଥା ଭିତରେ ହଉ। ହୁଁ
କାରଣ ଆମେ ଯେତେବେଳେ ମାନେ ମୋର ସେ ଅବସ୍ଥାର ମାନେ ଏବେ ଯେ ଯାତ୍ରା କରୁନାହିଁ ତାହା ନୁହେଁ, ଯେତେବେଳେ କରୁଥିଲୁ ସେତେବେଳେ କେତେ ଟଙ୍କା ଟିକେଟ୍ ଥିଲା ଆପଣ ନିଜେ ବି ଦେଖିଥିବେ, 25 ଟଙ୍କା, 30 ଟଙ୍କା, 30 ଟଙ୍କା, 30 ଟଙ୍କା, 50 ଟଙ୍କା
ହୁଁ ହୁଁ, ଏକଦମ ସାର୍, ମୁଁ ତ ସେଇ କଥା କହୁଛି। ସେତେବେଳର ସମୟ ବର୍ତ୍ତମାନର ସମୟ ଭିତରେ ଆକାଶ ପାତାଳର ଫରକ।
ନାହିଁ। ଓକେ ଓକେ ଓକେ, ମାନିଲି ମାନିଲି ମାନିଲି,
ଗୋଟେ ଗୋଟେ ଯାତ୍ରା ପାର୍ଟି ଏଇଠି ଆମେ ଶୁଣିଛୁ ଗୋଟେ ରାତିରେ 16 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିଛନ୍ତି, ତ କେମିତି ତାହା ସମ୍ଭବ ହେଇଛି ଆମେ ବି ବୁଝିପାରୁନୁ।
ନା ନା, ଠିକ୍ ଅଛି, ବାସ୍।
ହଁ,
ବର୍ତ୍ତମାନ କିଛି ଦର୍ଶକ ଏବଂ କିଛି ମିଡ଼ିଆ ସବୁବେଳେ କହି ଚାଲିଛନ୍ତି ଯେ ଭଲ ନାଟକ ଆଉ ହେଉନି, ଯେ କିଛି କଳାକାର ମଧ୍ୟ କହୁଛନ୍ତି ଆଉ ଭଲ ନାଟକ ହେଉନି।
ହୁଁ, ଓକେ, ହୁଁ ହୁଁ ହୁଁ
ତ ଯେତେବେଳେ ପୁରୁଣା କଥାକୁ ଗଲେ ସେତେବେଳେ କେବଳ ଭଲ ନାଟକ ହିଁ ହେଉଥିଲା।
ହୁଁ ହୁଁ,
ଯେତେବେଳେ ନାଟକରୁ ଦର୍ଶକମାନେ ଟିକେ ମୁହଁ ଫେରେଇଲେ ସେତେବେଳେ କ'ଣ ହେଲା, ଆପଣଙ୍କର ଏଇ ଯେଉଁ ଶସ୍ତା ନାଚ ସବୁ ଆସିଲା, ରେକର୍ଡ ଡ୍ୟାନ୍ସ ଆସିଲା,
ମୁହଁ ଫେରଉଛନ୍ତି। ହୁଁ, ରେକର୍ଡ ଡ୍ୟାନ୍ସ ଯୋଉ ଯାକ, କିନ୍ତୁ ବର୍ତ୍ତମାନ ତା ଦେହରେ ସ୍ୱଚ୍ଛତା ଆସିଯାଇଛି, ତା ଦେହରେ କିଛିଟା ପରିବର୍ତ୍ତନ ଆସିଯାଇଛି, କିଛି ଅନ୍ତତଃ ଆମେ ଦେଖିଛୁ ଖଣ୍ଡଗିରି ଯାତ୍ରାରେ କିଛି ତ ଦେଖିଛୁ ସାର୍, ଅନ୍ତତଃ ଖଣ୍ଡଗିରି ଯାତ୍ରାରେ ଏଥର ସେ ବିବାଦ ନଥିଲା, ରାମାୟଣର ପ୍ରସଙ୍ଗ ଏଥର ଦେଖିଛୁ।
କିଛି ସ୍ୱଚ୍ଛତା ନାହିଁ। ନା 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 ଶୁଣ
ତ କଥା ହେଉଛି ଆଗକୁ ତା ଉପରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ହେଲେ ସରକାରଙ୍କୁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ।
ନା, ନିଶ୍ଚୟ ନିଶ୍ଚୟ
ଏଭଳି ବେଆଇନ କାରବାରକୁ ଖୋଲା ଖୋଲି ଆମେ ଦେଖିକି ସ୍ୱୀକୃତି ଦେବା ଆଦୌ ଉଚିତ ହଉନି କି ସମୀଚୀନ ହଉନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ନାଇଁ କି।
ସହିତ ବିଜୟ ଦାସ ଆମ ସହିତ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।